ନମସ୍କାର। 14 ଜୁଲାଇ 2021ରେ ମୁଁ କୁଜଙ୍ଗ ବାଲିତୁଠୁ ମେନ୍ ରୋଡ଼, ବିଶେଷ କରି କୁଜଙ୍ଗ ଠାରୁ ବାଲିଆ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଖାଇବାକୁ ଯାଇ ଗୋଟେ ଛୋଟ ଭିଡ଼ିଓ ଫେସବୁକ୍ରେ ଓ ଟ୍ୱିଟରରେ ପୋଷ୍ଟ କରିଥିଲି, ଯାହାର ମହାପ୍ରଭାବ ଆଜି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଲକ୍ଷ୍ମୀନାରାୟଣ ରୋଡ଼ ପାଖାପାଖି ଏରିଆ। ମାତ୍ର 2 ଦିନ ଭିତରେ ଏଠି ରାସ୍ତା ମରାମତି କାମ ଆରମ୍ଭ ହୋଇଯାଇଛି। କଥାରେ ଅଛି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କ୍ୱାଲିଟି ସେତେ ଭଲ ନଥିଲେ ବି ପ୍ୟାଚିଂ କାମ ହେଉଛି, ଯାହାଦ୍ୱାରା ଲୋକମାନେ ଟିକେ ସୁବିଧାରେ ଯାତାୟାତ କରିପାରିବେ। ମୁଁ ଆଶା କରୁଛି କୁଜଙ୍ଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ମରାମତି ଅତି ଶୀଘ୍ର ହୋଇଯିବ। ପୋଷ୍ଟ କରିଥିବା ଭିଡ଼ିଓକୁ ଅତିମାତ୍ରାରେ ଆପଣମାନେ ସେୟାର କରି ପ୍ରଶାସନ ପାଖରେ ପହଞ୍ଚାଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ପ୍ରଶାସନକୁ ବି ଧନ୍ୟବାଦ ଦେବି, ଏ ବିଷୟକୁ ଅତି ଗମ୍ଭୀରତା ସହ ନେଇ ରାସ୍ତା ମରାମତି କାମ ଆରମ୍ଭ କରିଥିବାରୁ। ଜୟ ଜଗନ୍ନାଥ।